ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ପୁଣି ଆଉଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆଜି ହେଉଛି ପବିତ୍ର ସୀତା ନବମୀ ତିଥି। ଭଗବାନଙ୍କର ନିତ୍ୟ ସହକାରିଣୀ ଶକ୍ତି ଭାବରେ ଯିଏ ଅବସ୍ଥାନ କରୁଛନ୍ତି, ଆମେ ଯାହାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବାମ ପାର୍ଶ୍ୱରେ ଦେଖୁଛନ୍ତି, ସେ ହେଉଛନ୍ତି ଭଗବାନଙ୍କର ନିତ୍ୟ ଶକ୍ତି ଆଉ ହ୍ଲାଦିନୀ ଶକ୍ତି, ପରମ ଅନ୍ତରଙ୍ଗା ଶକ୍ତି। ଭଗବାନଙ୍କର ଏନର୍ଜି ବହୁତ ସାରା ଅଛି, ବହୁତ ସାରା ଶକ୍ତି ଅଛି ଭଗବାନଙ୍କର, କିନ୍ତୁ ତା ଭିତରେ ସବୁଠୁ ଟପ୍ ମୋଷ୍ଟ ଏନର୍ଜି ଯେଉଁଟାକି ଭଗବାନଙ୍କୁ ବି ଆନନ୍ଦ ପ୍ରଦାନ କରେ। ଭଗବାନ ସେଇ ଶକ୍ତି ସହିତ ସବୁବେଳେ ପାଇଁ ନିତ୍ୟ ଅବସ୍ଥାନ କରୁଛନ୍ତି, ମାନେ ଭଗବାନଙ୍କ ଠାରୁ ସେ ପୃଥକ ନୁହନ୍ତି। ଶକ୍ତି ଆଉ ଶକ୍ତିମାନ ଏ ହେଉଛନ୍ତି ଅଭେଦ। ତ ସେଇ ଶକ୍ତି ଯେ ପରମ ଆନନ୍ଦ କନ୍ଦିନୀ ଶକ୍ତି ଯାହାକୁ କୁହନ୍ତି, ପରମ ହ୍ଲାଦିନୀ ଶକ୍ତି, ପରମ ଚିତ୍ ଶକ୍ତି, ସେ ହେଉଛନ୍ତି ଶ୍ରୀ ରାଧାରାଣୀ। ଆଉ ସେ ହିଁ ତ୍ରେତା ଯୁଗରେ ଭଗବାନଙ୍କ ପତ୍ନୀ ରୂପରେ ଆସୁଛନ୍ତି, ସୀତା ମାତା ରୂପରେ। ତ ଆଜି ସେଇ ଜାନକୀ ମାତା, ବୈଦେହୀ, ଜନକ ନନ୍ଦିନୀ ସୀତାମାତାଙ୍କର ଶୁଭ ଆବିର୍ଭାବ ତିଥି। ଏ ଅବସରରେ ଯେତେ ବି ସବୁ ସନାତନ ପ୍ରେମୀ ଭାଇ ଭଉଣୀମାନେ ଅଛନ୍ତି, ସନାତନ ଆର୍ଯ୍ୟ କୃଷ୍ଟି ଧାରାର ଫଲୋଅର୍ସ, ଯେଉଁମାନେ ଆମର ସନାତନ ଆର୍ଯ୍ୟ କୃଷ୍ଟିକୁ ଭଲ ପାଆନ୍ତି ଆଉ ତାକୁ ହିଁ ଅନୁସରଣ କରି ଚାଲିବା ପାଇଁ, ଜୀବନ ନିର୍ବାହ କରିବା ପାଇଁ ସବୁ ସମୟ ପାଇଁ ତତ୍ପର ଥାଆନ୍ତି, ସେମାନଙ୍କୁ ସମସ୍ତଙ୍କୁ most heartily wishes, happy Sita Navami to all. Jay Siyaram. ଆମର ଏଇ ସନାତନ ଆର୍ଯ୍ୟ କୃଷ୍ଟି ଧାରାଟା କେତେ ମହାନ, ଏଇଟା ଆମେ ବୁଝିପାରିବା ଯଦି ଆମେ ରାମାୟଣକୁ ଯିବା। ଆମ ସମସ୍ତଙ୍କୁ ରାମାୟଣ ଖେଳେଇ ଦେଖିବାର ଆବଶ୍ୟକତା ଅଛି। ଆଉ ସ୍ୱୟଂ ଠାକୁର, ମାନେ ଆମର ସଦ୍ଗୁରୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ଆଲୋଚନା ପ୍ରସଙ୍ଗରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାମାୟଣ ଭଳିଆ କାବ୍ୟ ପୃଥିବୀରେ ଆଉ ହବନି। ରାମାୟଣ ଭଳିଆ କାବ୍ୟ ସେ ଦେଖିନାହାନ୍ତି। ରାମାୟଣ ହେଉଛି ୱାର୍ଲଡର ସବୁଠୁ ଫାଷ୍ଟ, ଗ୍ରେଟେଷ୍ଟ, ଲଙ୍ଗେଷ୍ଟ ପୋଏମ୍, ମହାକାବ୍ୟ। ଆଉ ତାକୁ ଲେଖିଛନ୍ତି କିଏ? ବାଲ୍ମୀକି ଲେଖିଛନ୍ତି। କଳିଯୁଗରେ ଯଦି ଆମେମାନେ ଯେଉଁ ରାମାୟଣର ପାଠ କରୁଛନ୍ତି, ସେଟା ହେଉଛି ଶ୍ରୀ ରାମଚରିତ ମାନସ, ସନ୍ତ ତୁଳସୀଦାସ ଗୋସ୍ୱାମୀଙ୍କ ଦ୍ୱାରା ବିରଚିତ। ସେଇଟାକୁ ସେ ହିନ୍ଦୀରେ ଦେଲେ, ବହୁତ ସହଜ ଭାଷାରେ ଦେଲେ, ଯେମିତି ଆମେ ରାମାୟଣଟାକୁ ବୁଝିପାରିବା। କିନ୍ତୁ ମୂଳତଃ ଯେଉଁଟା ପ୍ରାମାଣିକ ରାମାୟଣ, ମାନେ ହିଷ୍ଟୋରିକାଲ ରାମାୟଣ, ଯେଉଁଟା ଓରିଜିନାଲ ସ୍କ୍ରିପ୍ଟ, ଯେଉଁଟାକୁ ସମ୍ମାନ ଦେଇ ସନ୍ତ ତୁଳସୀଦାସ ଗୋସ୍ୱାମୀ ବି ଲେଖିଛନ୍ତି, ସେ ରାମାୟଣଟା ହେଉଛି ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ। ମହର୍ଷି ବାଲ୍ମୀକି କୌଣସି ସାଧାରଣ ଛୋଟମୋଟ ସ୍ତରର ଲେଖକ ନୁହନ୍ତି, କୌଣସି ଜଡ଼ ଭୌତିକ ସ୍ତରର କବି ନୁହନ୍ତି। ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମାଙ୍କ ଅବତାର, ସେ ହେଉଛନ୍ତି ଆଦି କବି। ସେଥିପାଇଁ ଆମେ ବାଲ୍ମୀକିଙ୍କୁ କହନ୍ତି ଆଦି କବି। ଆଉ ଶ୍ରୀମଦ୍ ଭାଗବତମରେ ଯେଉଁଠି ଲେଖା ଅଛି, ଷ୍ଟାର୍ଟିଂରୁ ଯେତେବେଳେ ପ୍ରଥମ ସ୍କନ୍ଦ ଆରମ୍ଭ ହେଉଛି, ସେଠି ଗୋଟେ ଶ୍ଲୋକରେ ମେନସନ୍ ଅଛି, ଆଦି କବୟୋଃ, ଆଦି କବୟୋଃ ମୁହ୍ୟନ୍ତି ୟତ୍ ସୁରୟ ଜନ୍ମାଦସ୍ୟ ଯତନ୍ୱାୟା ତରତଶ୍ଚାର୍ଥ ସ୍ୱବିଜ୍ଞ ସ୍ୱରାଟ ତେନେ ବ୍ରହ୍ମା ହୃଦାଜ ଆଦି କବୟୋଃ। ତ ବ୍ରହ୍ମା ହିଁ ଆଦି କବି ହେଇଛନ୍ତି, ଆଦି କବି ହେଉଛନ୍ତି ବାଲ୍ମୀକି। ତ ଭଗବାନ ଯେମିତି ମୋଷ୍ଟ ଆକୁରେଟ୍, ପରଫେକ୍ଟ ତାଙ୍କ ବିଷୟଟା କହିପାରିବେ, ସେମିତି ଭଗବାନଙ୍କ ଠାରୁ ଯିଏ ଆସିଛନ୍ତି କିଏ? ବ୍ରହ୍ମା, ମହେଶ। ବ୍ରହ୍ମା ବି ବୈଷ୍ଣବ, ଶଙ୍କର ବି ବୈଷ୍ଣବ। ଯଦିଓ ଶଙ୍କର ପରମ ବୈଷ୍ଣବ, କାରଣ ମହାଦେବ ତାଙ୍କୁ ସବୁବେଳେ ପାଇଁ ନିତ୍ୟ ଧ୍ୟାନ କରୁଛନ୍ତି। ଆଉ ବ୍ରହ୍ମା ଅବତରିତ ହେଇଛନ୍ତି ଯେତେବେଳେ ବାଲ୍ମୀକି ରୂପରେ, ବ୍ରହ୍ମାଙ୍କ ଅଂଶରୁ ବାଲ୍ମୀକି ପ୍ରକଟ ହେଇଛନ୍ତି, ଆସିଛନ୍ତି। ଯଦିଓ ଆମେମାନେ ବାଲ୍ମୀକିଙ୍କ ଲୀଳା ଚରିତ୍ର ଯଦି ଆମେ ଦେଖିବା, ତାହେଲେ ବାଲ୍ମୀକି ଜଣେ ଦସ୍ୟୁ ଥିଲେ। ପରବର୍ତ୍ତୀ ଜନ୍ମରେ ସେ, ଆମେ ସମସ୍ତେ ଶୁଣିଥିବା ଯେ ବାଲ୍ମୀକି ଜଣେ ଦସ୍ୟୁ ଥିଲେ। ପରବର୍ତ୍ତୀ ତାପରେ ସେ ସାଧନା କଲେ। ତାଙ୍କର ସୁକୃତି କମ୍ ଥିଲା, ସେଥିପାଇଁ ସେ ରାମ ନାମକୁ ସିଧା ଜପ କରିପାରୁନଥିଲେ। ରାମ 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 ଜପ କରିକି ରାମ ନାମର ମହତ୍ କୃପାରୁ ସେ ଆଦିକବି ସ୍ତରକୁ ପ୍ରାପ୍ତ ହେଲେ। ବାଲ୍ମୀକି ଯେଉଁଟା ଲେଖୁଛନ୍ତି, ଯେମିତି ଆମେ ସନ୍ଥ ତୁଳସୀଦାସ ଗୋସ୍ୱାମୀଙ୍କ ରାମାୟଣକୁ କହୁଛନ୍ତି ରାମଚରିତ ମାନସ, ସେମିତି ବାଲ୍ମୀକିଙ୍କ ରାମାୟଣଟାକୁ କୁହନ୍ତି ସୀତାଚରିତ ମାନସ। ବାଲ୍ମୀକିଙ୍କର ଯେଉଁ ପର୍ସପେକ୍ଟିଭ ଥିଲା ନା, ବାଲ୍ମୀକିଙ୍କ ପର୍ସପେକ୍ଟିଭ ଏରକମର, ତାଙ୍କର କେତେ ହାୟର ଫିଲୋସଫି, କେତେ ଉନ୍ନତ ଚିନ୍ତାଧାରା। ବାଲ୍ମୀକିଙ୍କର କହିବା କଥା କି ମୁଁ ଯେଉଁଟା ଲେଖୁଛି, ଯେଉଁ ରାମାୟଣ ଲେଖୁଛି, ସେଇଟା ଆକ୍ଚୁଆଲିରେ ସୀତାଚରିତ ମାନସ। ଯେହେତୁ ରାମଚନ୍ଦ୍ର ସୀତାଙ୍କ ସ୍ୱାମୀ, ସେଥିପାଇଁ ସିଏ ଷ୍ଟୋରି ଭିତରେ ଆସିଯାଉଛନ୍ତି। ମାନେ ତାଙ୍କ ଥିଙ୍କିଙ୍ଗଟାକୁ ଦେଖନ୍ତୁ, କେତେ ସୁନ୍ଦର ଚିନ୍ତାଧାରା। ମାନେ ସେ ଏଠି ଓମେନ୍ କ୍ୟାରେକ୍ଟରଟାକୁ କେତେ ପ୍ରାୟୋରିଟି ଦେଇଛନ୍ତି, କାହିଁକିନା ନାରୀ ଶକ୍ତି ହେଉଛି ଗୋଟେ ପ୍ରଧାନ ଶକ୍ତି। ଯଦିଓ ଅନେକଙ୍କର ଧାରଣା ଏମିତି ଯେ ସମାଜ ହେଉଛି ପୁରୁଷ ପ୍ରଧାନ, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ନାରୀମାନଙ୍କର ପ୍ରଧାନ ଭୂମିକା ରହିଛି। ଯେହେତୁ ସିଏ ହେଉଛନ୍ତି ଗୃହିଣୀ, ଗୃହିଣୀ ଗୃହମୁଚ୍ୟତେ। ଯଦି ନାରୀ ଶକ୍ତି ନ ରହିବ, ଏକ୍ଜିଷ୍ଟ ନ କରିବ, ମାନେ ସହକାରିଣୀ ଶକ୍ତି ଯେଉଁଟା ପୁରୁଷର, ପୁରୁଷକୁ ଯିଏ ବଳ ପ୍ରଦାନ କରିବ, କାରଣ ଗୋଟେ ପୁରୁଷ ଆସିଛି କୋଉଠୁ? ନାରୀ ଗର୍ଭ ଦେଇ ଆସିଛି। ଯଦିଓ ସୃଷ୍ଟି ଷ୍ଟାର୍ଟିଂରୁ ଭଗବାନ ଯେତେବେଳେ ସୃଷ୍ଟି କ୍ରିଏସନ୍ ଯେତେବେଳେ ଷ୍ଟାର୍ଟ କଲେ, ସେତେବେଳେ ପୁରୁଷ ଥିଲେ। ତାପରେ ପୁରୁଷ ପାଇଁ ହିଁ ଭଗବାନ ନାରୀକୁ କ୍ରିଏଟ୍ କଲେ, କାହିଁକିନା ନାରୀ ହେଉଛି ସହକାରିଣୀ ଶକ୍ତି, ସେ ତାର ଉପାଦାନ ଶକ୍ତି, ସେ ଉପାଦାନଟାକୁ ଧାରଣ କରିବ, ପୁରୁଷର ଉପାଦାନଟାକୁ ଧାରଣ କରୁଛି। ଗୋଟେ ନାରୀ ଭିତରକୁ ପୁରୁଷର ଯେଉଁ ଆସୁଛି, ତାର ଯେଉଁ ରଜ ବୀର୍ଯ୍ୟର କମ୍ବିନେସନରେ ଯେତେବେଳେ ଗୋଟେ ସନ୍ତାନର କ୍ରିଏସନ୍ ହେଉଛି, ତ ପୁରୁଷର ଭିତରେ ପୁଣି ଯେଉଁ ଶକ୍ତିଟା ଅଛି, ସେଇଟା ପୁଣି ଆସିଛି କୋଉଠୁ?
ତ ଭଗବାନଙ୍କର ଯେଉଁ ଶକ୍ତି ସବୁ ରହିଛି, ଭଗବାନଙ୍କ ଶକ୍ତି ଭିତରେ ଏଇଟା ଗୋଟେ ସବୁଠୁ ପରମ ଶକ୍ତି। ତ ସବୁ ଯେତେ ବି ସବୁ ଆମେ କ୍ରିଏସନ୍ ଦେଖିବା, ସବୁଥିରେ ଗୋଟେ ପଜିଟିଭ ଏନର୍ଜି ଅଛି, ଗୋଟେ ନେଗେଟିଭ ଏନର୍ଜି ଅଛି। ନେଗେଟିଭ ଏନର୍ଜି ମାନେ ଖଳ ଶକ୍ତି, ଦୁଷ୍ଟ ଶକ୍ତି କଥା କହୁନି। ଯେମିତି ଗୋଟେ ପଦାର୍ଥ ଭିତରେ ପ୍ରୋଟନର ଅସ୍ତିତ୍ୱ ରହିଛି, ଇଲେକ୍ଟ୍ରନର ଅସ୍ତିତ୍ୱ ରହିଛି, ନ୍ୟୁଟ୍ରନ ରହିଛି। ପ୍ରୋଟନ ଇଲେକ୍ଟ୍ରନ ଦୁଇଟା ଯାକ ରହୁଛି, କେବଳ ପ୍ରୋଟନ ହିଁ ରହୁନି। ସେମିତି ପ୍ରତ୍ୟେକ ସୃଷ୍ଟିରେ ଆମେ ପ୍ରତ୍ୟେକ ବସ୍ତୁ ଭିତରେ ଦେଖିବା, ସଜୀବ ହଉ ନିର୍ଜୀବ ହଉ, ନିର୍ଜୀବ କେସେସରେ ଆମେ କହୁଛନ୍ତି ତାକୁ କ'ଣ ପ୍ରୋଟନ ଇଲେକ୍ଟ୍ରନ ନାଁ ଦେଉଛନ୍ତି, positive energy, negative energy. Biologically ଆମେ ତାକୁ ଦେଖିଲେ କ'ଣ କହୁଛନ୍ତି? ଗୋଟେ ସୃଜି ଶକ୍ତି, ମାନେ ଯୋଉଟାକୁ ପଜିଟିଭ ଏନର୍ଜି କହୁଛନ୍ତି। ନେଗେଟିଭ ଏନର୍ଜି ମାନେ ରିଚି ଶକ୍ତି। ନେଗେଟିଭ ଏନର୍ଜି ମାନେ ନୁହେଁ ଯେ ଗୋଟେ ଦୁଷ୍ଟ ଶକ୍ତି କି ଖରାପ। ନେଗେଟିଭ ମାନେ ଏଠି ଖରାପ ନୁହେଁ, କାରଣ ନାରୀ ନଥିଲେ ତ ସୃଷ୍ଟି ହେଇପାରିବନି। ତ ନାରୀ ହେଉଛି ପ୍ରଧାନ ଶକ୍ତି। ତ ପ୍ରକୃତ ପକ୍ଷେ ଆମେମାନେ ସବୁ ଆତ୍ମା, ଆମେମାନେ କେହି ଶରୀର ନୁହନ୍ତି। ଶରୀର ଦୃଷ୍ଟିକୋଣରୁ ଯେହେତୁ ମାୟା ସୃଷ୍ଟି, ସେଥିପାଇଁ ଆମମାନଙ୍କ ଆଖିକୁ ଦେଖାଯାଉଛନ୍ତି କିଏ ନର, କିଏ ନାରୀ, କିଏ କିନ୍ନର। କିନ୍ତୁ ପ୍ରଧାନତଃ ମୂଳତଃ ଦେଖିବା ପାଇଁ ଗଲେ ପରମବ୍ରହ୍ମ ପୁରୁଷୋତ୍ତମ ଭଗବାନ ଯିଏ, ସେ ଗୋଟିଏ ହିଁ ଆତ୍ମା। ସବୁଠୁ ସର୍ବୋଚ୍ଚ ସ୍ତରର ଯିଏ ଅଛନ୍ତି, ଅଧିଷ୍ଠାନ କରୁଛନ୍ତି, ସେ ହେଉଛନ୍ତି ପରମବ୍ରହ୍ମ। ତ ପରମବ୍ରହ୍ମ ଭଗବାନଙ୍କର ଦୁଇଟା ଦେହ, ମାନେ ଭଗବାନ ହିଁ ନିଜକୁ ଯେତେବେଳେ ପୁରୁଷ ରୂପରେ ପ୍ରକଟ କରୁଛନ୍ତି, ସେ ହେଉଛନ୍ତି ରାମଚନ୍ଦ୍ର ବା କୃଷ୍ଣ ବା ନାରାୟଣ, ଆମେ ଯାହାକୁ କହିପାରିବା ଜଗନ୍ନାଥ। ଆଉ ଯେତେବେଳେ ସେ ନିଜକୁ ନାରୀ ରୂପରେ ପ୍ରକଟ କରୁଛନ୍ତି ବା କିଶୋରୀ ରୂପରେ ପ୍ରକଟ କରୁଛନ୍ତି, ଗୋଟେ ଝିଅ ରୂପରେ ପ୍ରକଟ ହେଉଛନ୍ତି, ସେତେବେଳେ ସେ ହେଉଛନ୍ତି ରାଧାରାଣୀ, ସୀତା ଦେବୀ। ତ ଆମେମାନେ ପରମ ଭାଗ୍ୟବାନ, ବ୍ଲେସ୍ଡ ଫିଲ୍ କରିବା କଥା, ଯେଉଁମାନଙ୍କର ବି ଦୀକ୍ଷା ହେଇଛି, ସତ୍ ସମ୍ପ୍ରଦାୟ ଧାରା ଅନୁସାରେ ଦୀକ୍ଷା ହେଇଛି, କେଉଁମାନଙ୍କର ରାମାନୁଚାର୍ଯ୍ୟଙ୍କ ସମ୍ପ୍ରଦାୟରେ ଦୀକ୍ଷା ହେଇଛି, କେଉଁମାନଙ୍କର ମାଧବାଚାର୍ଯ୍ୟଙ୍କ ଧାରାରେ ଦୀକ୍ଷା ହେଇଛି, ଶ୍ରୀପାଦ ମାଧବାଚାର୍ଯ୍ୟଙ୍କ ଧାରାରେ, ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ, ଆଉ ଠାକୁର ରାମକୃଷ୍ଣ ପରମହଂସଙ୍କ ଧାରାରେ ବା ଆମର ଅନୁକୂଳ ଚନ୍ଦ୍ରଙ୍କ ଧାରାରେ। ଆମେମାନେ ଯେଉଁ ନାମଟା ପ୍ରାପ୍ତ ହେଇଛନ୍ତି, ଯେଉଁ ନାମଟାକୁ ଆମେ ଜପ କରୁଛନ୍ତି, ଯେଉଁ ନାମଟା କୁହାଯାଏନି, ବୀଜ ମନ୍ତ୍ର, ଇନଡାଇରେକ୍ଟଲି ଆମେମାନେ ମହାମନ୍ତ୍ର ହିଁ ଜପ କରୁଛନ୍ତି। ମହାମନ୍ତ୍ର ଜପ କରୁଛନ୍ତି, କାହାକୁ ଉପଦେଶ କଲାବେଳେ ମହାମନ୍ତ୍ର ଉପଦେଶ କରୁଛନ୍ତି। ମହାମନ୍ତ୍ରରେ ବି ଯେଉଁ ଶବ୍ଦ ଆସୁଛି ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ନାମଟା ସମସ୍ତଙ୍କ ପାଇଁ ଓପନ, ଏ ନାମଟା ଗୁପ୍ତ ନୁହେଁ, ସମସ୍ତେ ହିଁ ଜାଣନ୍ତି। ତେଣୁ ଯୋଉ ହରେ ନାମଟା ଅଛି, ଏ ହରେ ଶବ୍ଦଟା କାହାକୁ ଇଣ୍ଡିକେଟ କରୁଛି? ଆଦିଶକ୍ତି, ଜଗତ ଜନ୍ମୀ, ପରମ ବୈଷ୍ଣବୀ, ପରମ ଆରାଧିକା ଶକ୍ତି ଭଗବାନଙ୍କର, ସେ ହେଉଛନ୍ତି ତାଙ୍କ ନିତ୍ୟ ଶକ୍ତି, ସେ ହେଉଛନ୍ତି ରାଧାରାଣୀ, ଶ୍ରୀମତୀ ରାଧାରାଣୀ, ଯିଏକି ଭଗବାନଙ୍କର ଶକ୍ତି, ଭଗବାନଙ୍କୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ମାନେ ଭଗବାନ ଯାହାଙ୍କଠୁ ପୃଥକ ନୁହନ୍ତି। ଭଗବାନ ହିଁ ଇନ୍ ମେଲ୍ ଫର୍ମ କୃଷ୍ଣ, ଭଗବାନ ହିଁ in male form female form Radharani, ଭଗବାନ ହିଁ ମେଲ୍ ଫର୍ମରେ ରାମଚନ୍ଦ୍ର, ଭଗବାନ ହିଁ ଫିମେଲ୍ ଫର୍ମରେ ସୀତା ଦେବୀ। ଆମେ ଯଦି ଭୌତିକ ଜଗତରେ ଦେଖୁଛନ୍ତି ଯେ ଗୋଟେ ପୁରୁଷର ସହକାରିଣୀ ଶକ୍ତି ଭାବରେ ଯେ ଅବସ୍ଥାନ କରୁଛନ୍ତି, ମାନେ ନାରୀ, ସେ ବିବାହ ହେଇସାରିଲା ପରେ, ମିଳିତ ହେଇସାରିଲା ପରେ ଏକ ହଉଛନ୍ତି। ଇଏ ଗୋଟେ ଜୀବାତ୍ମା, ସିଏ ଗୋଟେ ଜୀବାତ୍ମା, ପୃଥକ। କିନ୍ତୁ ରାଧାକୃଷ୍ଣ, ସୀତାରାମ ସେମିତି ନୁହନ୍ତି। ଯିଏ ସୀତା ସିଏ ରାମ, ଯିଏ ରାମ ସେ ସୀତା। ଏକଥା ମୁଁ କହୁନି, ଏକଥା ରାମଚନ୍ଦ୍ର ସ୍ୱୟଂ କହିଛନ୍ତି, ସୀତା ମଧ୍ୟ ସେୟା କହିଛନ୍ତି। ସେମିତି କୃଷ୍ଣ ବି କହିଛନ୍ତି ବ୍ରହ୍ମବୈବର୍ତ୍ତ ପୁରାଣରେ ଆମେ ଯଦି ଦେଖିବା, ତାହେଲେ କୃଷ୍ଣ କହୁଛନ୍ତି ରାଧାରାଣୀଙ୍କୁ ଯେ ଯିଏ କୃଷ୍ଣ ସେ ହିଁ ରାଧାରାଣୀ, ଯିଏ ରାଧା ସେ ହିଁ କୃଷ୍ଣ। ତ ଦୁଇ ଜଣଙ୍କ ଭିତରେ ଭେଦ ନାହିଁ, ତତ୍ତ୍ୱତଃ ସେ ଏକ। କେବଳ ବାହିକ ଚକ୍ଷୁକୁ ଲୌକିକ ଜଗତରେ ଲୌକିକ ଲୀଳା ଯେତେବେଳେ ସେ କରୁଛନ୍ତି, ଯେତେବେଳେ ତାଙ୍କର ଲୀଳାଟା ଆକ୍ଚୁଆଲି ଲୌକିକ ନୁହେଁ, ତାଙ୍କର ଦିବ୍ୟ ସ୍ତରର ଲୀଳା। ତ ଆମ ଆଖିକୁ ଦେଖାଯିବାକୁ ରାଧା କୃଷ୍ଣ ଲୀଳା କରୁଛନ୍ତି, ପୃଥକ ପୃଥକ ଭାବରେ ଗୋଟେ ଦେହ ଧାରଣ କରି ଲୀଳା କରୁଛନ୍ତି। ଲୀଳାରେ ଅଭିନୟରେ ବହୁତ କିଛି ବିଷୟ ଚାଲିପାରେ। ଭଗବାନ ଆନନ୍ଦ ଦେବା ପାଇଁ ଯେତେବେଳେ ଆସୁଛନ୍ତି ତାଙ୍କ ଭକ୍ତମାନଙ୍କୁ, ତ ସେ ଲୀଳା କରୁଛନ୍ତି। କିନ୍ତୁ ଯେଉଁମାନେ ତାଙ୍କର ପରମ ସୁହୃଦ ଭକ୍ତ, ଯେମିତିକି ମହାଦେବ, ମହାଦେବ ତତ୍ତ୍ୱଟା ଜାଣନ୍ତି। ମହାଦେବ କେମିତି ଦେଖନ୍ତି ରାଧାକୃଷ୍ଣଙ୍କୁ? ସେ ଅଭିନ୍ନ, ସେ ଏକ। ରାଧାକୃଷ୍ଣ ଯୁଗଳ ତନୁ, ରାଧାକୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ଯୁଗଳ ଯୁଗ୍ମ, ସେ ଏକ ଭାବରେ। ତ ରାଧାଙ୍କ ଠାରୁ କେବେ ବି କୃଷ୍ଣ ପୃଥକ ନୁହନ୍ତି। ସେମିତି ସୀତା କଦାପି ରାମଚନ୍ଦ୍ରଙ୍କ ଠାରୁ ପୃଥକ ନୁହନ୍ତି। ଆଉ ସୀତାଙ୍କର ଯୋଉ ପ୍ରତୀକାତ୍ମକ ଶବ୍ଦ ରହିଛି ସେଟା ହଉଛି ଶ୍ରୀ। ଶ୍ରୀ ସେଥିପାଇଁ ଜଗତଗୁରୁ ରାମାନୁଚାର୍ଯ୍ୟଙ୍କ ସମ୍ପ୍ରଦାୟର ନାଁ ହଉଛି ଶ୍ରୀ, ମାନେ ଲକ୍ଷ୍ମୀ ମାତାଙ୍କଠୁ ଯୋଉଟା ଆରମ୍ଭ ହେଇଛି, ସୀତାଙ୍କ ଠାରୁ ଯୋଉଟା ଆରମ୍ଭ ହେଇଛି। ଶ୍ରୀ ମାନେ ହଉଛି, ଶ୍ରୀ ଶବ୍ଦର ଅର୍ଥ ହଉଛି ସେବା, ଶ୍ରୀ ଶବ୍ଦର ଅର୍ଥ ହଉଛି ଲକ୍ଷ୍ମୀ, ଶ୍ରୀ ଶବ୍ଦର ଅର୍ଥ ହଉଛନ୍ତି ସୀତା ଦେବୀ। ସ୍ୱୟଂ ଶ୍ରୀ ହିଁ ସେ ଅବସ୍ଥାନ କରୁଛନ୍ତି ଭଗବାନଙ୍କ ନାମ ପୂର୍ବରୁ। ସେଥିପାଇଁ ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟେ ଜାଗାରେ ଭଗବାନ କହୁଛନ୍ତି ଯେ ଯେତେବେଳେ ଯଦି ମତେ କି କୃଷ୍ଣ ବୋଲି କହିକି ସମ୍ବୋଧନ କରେ, ମୋର ଆଟେନସନ ତ ତା ଆଡ଼କୁ ଯାଏ ହିଁ ଯାଏ। ଯେତେବେଳେ ମତେ କି ଶ୍ରୀକୃଷ୍ଣ କହିକି ସମ୍ବୋଧନ କରେ, ସେତେବେଳେ ମୁଁ ଆହୁରି ଆଟେଣ୍ଟିଭ ହେଇଯାଏ, ମାନେ ତା ଆଡ଼କୁ ଆହୁରି ଧ୍ୟାନ ଦିଏ। ଯେତେବେଳେ ମତେ କି ଶ୍ରୀକୃଷ୍ଣ କହିକି ସମ୍ବୋଧନ କରୁଛି, କୌଣସି ସ୍ତୁତିରେ, କୌଣସି ମନ୍ତ୍ରରେ ଯେତେବେଳେ ଶ୍ରୀକୃଷ୍ଣ ଆସିଯାଉଛି, ଶ୍ରୀରାମ ଆସିଯାଉଛି, ସେତେବେଳେ ଭଗବାନ ଅତ୍ୟନ୍ତ ପ୍ରୀତ ହେଇଯାଉଛନ୍ତି, ମୁଗ୍ଧ ହେଇଯାଉଛନ୍ତି। ସେ ଶୁଣିବା ପାଇଁ ଅଧିକ ଇଗର, ଅଧିକ ଏକ୍ସାଇଟେଡ ଥାନ୍ତି ଯେତେବେଳେ ଶ୍ରୀ ଶବ୍ଦଟା ଲାଗିବ। ଶ୍ରୀ ଶବ୍ଦଟା ଶୋଭାଯୁକ୍ତ। ଗୋଟେ ପୁରୁଷର ପୂର୍ବରୁ ଯେତେବେଳେ ଶ୍ରୀ ଲାଗୁଛି ନା, ଶୋଭାଯୁକ୍ତ, ମାନେ ସିଏ ତାର ଏନର୍ଜିଟା ତା ସହିତ ଯୁକ୍ତ ହଉଛି। ଶ୍ରୀଟାକୁ ବାଦ ଦେଇଦେଲେ ସିଏ ଶବବତ୍, ଶକ୍ତିହୀନ ହେଇଗଲା। ତ ଶକ୍ତି କଦାପି ଶକ୍ତିମାନଙ୍କ ଠାରୁ ପୃଥକ ହୁଅନ୍ତିନି। ଶକ୍ତିମାନଙ୍କ ଭିତରେ ଶକ୍ତି ନିହିତ ଅଛି। ଶକ୍ତିଟା ଗୋଟେ ଗୁଣ ନା, ଯେମିତି ଧୈର୍ଯ୍ୟ ଶକ୍ତି, ସହନ ଶକ୍ତି, ସ୍ମୃତି ଶକ୍ତି, ସ୍ମରଣ ଶକ୍ତି। ତ ଶକ୍ତିଟା କ'ଣ? ଗୋଟେ ଗୁଣ। ଗୁଣକୁ କିଏ ଧାରଣ କରୁଛନ୍ତି? ଗୁଣୀ ବ୍ୟକ୍ତି। ଗୁଣୀ ବ୍ୟକ୍ତି କିଏ ସଂସାରରେ ସବୁଠୁ ବଡ଼ ଗୁଣୀ ବ୍ୟକ୍ତି ହେଉଛନ୍ତି, ଗୁଣୀ ହେଉଛନ୍ତି କିଏ? ବିଷ୍ଣୁ, ଶାସ୍ତ୍ରରେ କୁହାଗଲା। ତାଙ୍କ ଭିତରେ ସବୁତକ ଗୁଣ ରହିଲା। ତ ଯେତେ ସବୁ ଗୁଣ ନିହିତ ରହିଲା, ଶକ୍ତି ନିହିତ ରହିଲା, ସେ ତାଙ୍କୁ ଆଶ୍ରିତ କରିକି ଅଛନ୍ତି, ତାଙ୍କଠୁ କଦାପି ପୃଥକ ନୁହନ୍ତି। ଯେମିତି ଠାକୁର ଏକ୍ସପ୍ଲେନ କରୁଛନ୍ତି, ଅଗ୍ନିର କଥା ଭାବିଲେ ଦାହିକା ଶକ୍ତିର କଥା ଭାବିବାକୁ ହୁଏ। ଦାହିକା ଶକ୍ତି ଅଗ୍ନିଠାରୁ ପୃଥକ ନୁହେଁ, ଆଲୋକ ଉତ୍ତାପ ଶକ୍ତିଟା ଅଗ୍ନିଠାରୁ ପୃଥକ ନୁହେଁ। ସେମିତି ସୀତା ସବୁବେଳେ ପାଇଁ ରାମଙ୍କ ସହିତ ରହୁଛନ୍ତି, ରାଧାରାଣୀ ସବୁବେଳେ ପାଇଁ କୃଷ୍ଣଙ୍କ ସହିତ ରହୁଛନ୍ତି। ଯଦି ଆମେ ଲୀଳା ଭେଦରେ ଦେଖୁଛନ୍ତି କ'ଣ ଷ୍ଟୋରିରେ ଯେ ସୀତାଙ୍କ ଠାରୁ ରାମ ଅଲଗା ହେଇଗଲେ, ତାପରେ ରାଧାରାଣୀଙ୍କୁ ଛାଡ଼ିକି ପଳେଇଲେ କୃଷ୍ଣ, ତ ଇଏ ଲୀଳାରେ, କିନ୍ତୁ ବାସ୍ତବିକ ପକ୍ଷରେ ତା ନୁହେଁ। ସେ ତାଙ୍କ ଧାମରେ ସବୁବେଳେ ପାଇଁ ନିତ୍ୟ ଅବସ୍ଥାନ ତାଙ୍କର। ତ ଶ୍ରୀ ଶବ୍ଦଟା ବହୁତ ସୁନ୍ଦର ଶବ୍ଦଟା। ଆଉ ଆଜି ଜଗତଗୁରୁ ରାମାନୁଜାଚାର୍ଯ୍ୟଙ୍କ ପରମ୍ପରାରେ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ ହେଉଥିବ। ଆପଣ ଚାହିଁଲେ ୟୁଟ୍ୟୁବରେ ଦେଖିପାରନ୍ତି, ଯୋଉଠି ରାମାନୁଜାଚାର୍ଯ୍ୟଙ୍କର ଷ୍ଟାଚ୍ୟୁ ପ୍ରତିଷ୍ଠା ହେଇଛି। ଏବେ ରିସେଣ୍ଟଲି ତାଙ୍କର ବାର୍ଥ ଆପିରାନ୍ସ ଗଲା। ସେ ଲକ୍ଷ୍ମଣ, ଯେହେତୁ ସେ ସ୍ୱୟଂ ଅନନ୍ତ ଶେଷ, ଲକ୍ଷ୍ମଣ ଅବତାରରେ ସେ ସୀତାମାତାଙ୍କୁ ଖୁବ୍ ସେବା ଦେଇଛନ୍ତି। ଆଉ ଶ୍ରୀ ଶବ୍ଦଟାର ତାତ୍ପର୍ଯ୍ୟ ହିଁ ହେଉଛି ଏଇଆ ଯେ ଆମେମାନେ ଯେତେବେଳେ ତାଙ୍କୁ ଚିନ୍ତା କରୁଛନ୍ତି, ତାଙ୍କୁ ଆମର ସେବା ଦେବାର ମନୋବୃତ୍ତିଟା ଆସିବା ଦରକାର। କାରଣ ଭଗବାନଙ୍କୁ ସବୁ ସମୟରେ ସେବା ଦେଇକି ଖୁସି କରିବାର ମନୋଭାବ, ମନୋବୃତ୍ତିଟା ରାଧାରାଣୀଙ୍କର ଥିଲା, ସୀତାମାତାଙ୍କର ଥିଲା। ସେଥିପାଇଁ ସୀତାମାତା ଜିଦ୍ଦି କଲେ ଯେ ମୁଁ ଆପଣଙ୍କ ସହିତ ଯିବି ବନକୁ। ରାମଚନ୍ଦ୍ର ତାଙ୍କୁ ବହୁତ ବୁଝେଇଲେ, କିନ୍ତୁ ସେ କହିଲେ ଯେ ତୁମ ବିନା ମୁଁ ମରିଯିବି, ଦେହତ୍ୟାଗ କରିଯିବି, ମୋତେ ଲାଗିବ ଯେ ମୁଁ ଇମିଡ଼ିଏଟଲି ଆପଣ ଯେମିତି ମୋତେ ଛାଡ଼ିକି ଚାଲି ଯାଉଛନ୍ତି, ମୋର ସାଙ୍ଗେ ସାଙ୍ଗେ ହିଁ ପ୍ରାଣ ଚାଲିଯାଉଛି। ଆପଣ ମୋର ପ୍ରାଣ ଶକ୍ତି, ନିତ୍ୟ ଶକ୍ତି, ସେଥିପାଇଁ ମୋତେ ଆପଣଙ୍କ ସହିତ ସବୁବେଳେ ପାଇଁ ରଖନ୍ତୁ। ସେ ସବୁବେଳେ ପାଇଁ ରହୁଛନ୍ତି ତାଙ୍କ ସହିତ। ତ ଭଗବାନ ହିଁ ନିଜକୁ ଦୁଇ ଭାଗରେ ବିସ୍ତାର କରୁଛନ୍ତି, କାରଣ ଭଗବାନ କଦାପି ବୋର୍ ଫିଲ୍ କରିବା ପାଇଁ ଚାହାନ୍ତିନି। ଭଗବାନ ଏଣ୍ଟରଟେନିଂ, ଆଉ ଜଣଙ୍କ ସହିତ ଜଣେ ରହିଲେ ହିଁ ତ ଆନନ୍ଦ। ତ ଭଗବାନ ନିଜକୁ ଏକ୍ସପାଣ୍ଡ କରିଛନ୍ତି, ବିସ୍ତାର କରିଛନ୍ତି। ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଜଗନ୍ନାଥ କ'ଣ ଏକା ବସୁଛନ୍ତି କି ଦର୍ଶନ ଦେବା ପାଇଁ? ସେ ନିଜକୁ ଏକ୍ସପାଣ୍ଡ କରିଛନ୍ତି, ଏକୋହମ ବହୁଶ୍ୟାମ। ସେଥିପାଇଁ ଦେଖିକି ଆନନ୍ଦ ଆସିଯାଉଛି ଚତୁର୍ଥା ମୂର୍ତ୍ତିଙ୍କୁ। ବଳଭଦ୍ର ଅଛନ୍ତି, ବଳଭଦ୍ର ତାଙ୍କର ଶକ୍ତି, ସୁଭଦ୍ରା ଦେବୀ ଅଛନ୍ତି, ସେ ତାଙ୍କର ଶକ୍ତି। ଆଉ ଜଗନ୍ନାଥଙ୍କର ଯୋଉ ରନ୍ଧନଶାଳା, ରୋଷଶାଳା, ସେଟା କାହାଙ୍କ ତତ୍ତ୍ୱାବଧାନରେ ଚାଲିଛି? କିଏ ରନ୍ଧନ କରୁଛନ୍ତି? ଲକ୍ଷ୍ମୀ ମାତା। ବୈଷ୍ଣବ ଅଗ୍ନିରେ ରନ୍ଧନ ହଉଛି। ତ ଲକ୍ଷ୍ମୀ ହେଉଛନ୍ତି ସହକାରିଣୀ ଶକ୍ତି, ନିତ୍ୟ ସହକାରିଣୀ ଶକ୍ତି। ଆମେ ଏଇ ଜଗତରେ ଦେଖୁନେ କୌଣସି ନିତ୍ୟ ସହକାରିଣୀ ଶକ୍ତି ଭାବରେ କୌଣସି ପତ୍ନୀଙ୍କୁ, ସହଧର୍ମିଣୀ। ଆଜିକାଲି ଡିଭୋର୍ସ ହେଇଯାଉଛି, ବିଚ୍ଛେଦ ହେଇଯାଉଛି। ତ ସୀତାମାତାଙ୍କ ଚରିତ୍ରରୁ ପ୍ରେରଣା ନେଇ ଶିଖିବା ଦରକାର। ମୋତେ ଲାଗେ କି ସୀତାମାତାଙ୍କ ଏଇ ଜନ୍ମ ଦିବସଟାକୁ ହିଁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଭାବେ ଡିକ୍ଲେୟାର କରିବା କଥା, at least national women's day ଭାବେ ଡିକ୍ଲେୟାର କରିବା କଥା। କାରଣ ସୀତାଙ୍କ ଚରିତ୍ରରୁ ଯେତିକି କଥା ଶିକ୍ଷା ମିଳିବ, ସେମିତି ଅନ୍ୟାନ୍ୟ କୌଣସି ନାରୀ ଚରିତ୍ରରୁ ସେତିକି ଶିକ୍ଷା ମିଳିବନି। ସୀତାମାତା ଆହୁରି ଅନେକ ଅନେକ କ୍ୟାରେକ୍ଟର୍ସ ଆମର ପୁରାଣରେ ଅଛନ୍ତି, ଭରା ପଡ଼ି ରହିଛନ୍ତି, ବହୁତ ଚରିତ୍ର ଅଛନ୍ତି, ବହୁତ ମହିୟସୀ ଚରିତ୍ର ଅଛନ୍ତି, କିନ୍ତୁ ସୀତାମାତାଙ୍କ ସ୍ଥିତିଟା ବହୁତ ଉପରେ। କାହିଁକିନା ସୀତାମାତା ହେଉଛନ୍ତି ସେ ସାକ୍ଷାତ ଆଦିଶକ୍ତି, ଜଗତ ଜନନୀ ଦେବୀ। ତାଙ୍କଠୁ ସମସ୍ତେ ଆସିଛନ୍ତି। ଯେତେ ଯେତେ ସବୁ ଦେବୀ ସବୁ ତାଙ୍କ ତଳେ ଆସିବେ। ପାର୍ବତୀ, ସରସ୍ୱତୀ, ଲକ୍ଷ୍ମୀ, ଅନ୍ୟାନ୍ୟ ଯେତେ ଯେତେ ସବୁ ଦେବୀ ଆସିବେ, ସୀତାମାତା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ତ ଏତେ ସମୟ ଧରି ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ହେଉଛି ସୀତାମାତାଙ୍କ ଜନ୍ମତିଥି। ତ ଯେତେ ସବୁ ମୋର ଝିଅ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ବା ମୋ ଓମେନ୍ ସର୍କଲ୍ ସବୁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ କହିବି ସୀତାମାତାଙ୍କ ଚରିତ୍ରରୁ ଇନ୍ସପାୟାର୍ଡ ହୁଅନ୍ତୁ, ବାଲ୍ମୀକି ରାମାୟଣ ପଢ଼ନ୍ତୁ, ବାଲ୍ମୀକି ରାମାୟଣ କଥା ଶ୍ରବଣ କରନ୍ତୁ। ୟୁଟ୍ୟୁବରେ ଆଭେଲେବଲ୍ ଅଛି, ମୁଁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ତାହେଲେ ହିଁ ଆମର ଏଇ ସୀତା ନବମୀ ପାଳନର ସାର୍ଥକତା ରହିବ। ଆଉ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବର ଠିକ୍ ମାସେ ପରେ ଆଜି ଆସୁଛି ସୀତାମାତାଙ୍କ ଜନ୍ମୋତ୍ସବ। ଠିକ୍ ମାସେ ପରେ ହିଁ ଆସେ, 29 ମାର୍ଚ୍ଚ, ମାର୍ଚ୍ଚ 29କୁ ହିଁ ଥିଲା ଶ୍ରୀରାମ ନବମୀ, ଆଜି ଏପ୍ରିଲ 29। ତ ସମସ୍ତେ ସେଲିବ୍ରେସନ୍ କରନ୍ତୁ, ଆନନ୍ଦ ନିଅନ୍ତୁ। ଆଉ ସୀତାମାତାଙ୍କ ଚରିତ୍ରରୁ ଇନ୍ସପାୟାର୍ଡ ହେଲେ ଭଗବାନ ନିଶ୍ଚିତ ରୂପେ ପ୍ରୀତ ହେବେ, କାରଣ ସେ ଭଗବାନଙ୍କର ହିଁ ଶକ୍ତି। ଭଗବାନଙ୍କ ଶକ୍ତିଟା ଆମ ଭିତରୁ କିଛି ପରିମାଣରେ ଆସିବ। So stay home, stay safe, thanks a lot, Jay Jagannath.